ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା। ନାଲକୋ ଟାଉନସିପ୍ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ନବନିର୍ମିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବରେ ଶୁଭାରମ୍ଭ ହୋଇଛି। ସୋମବାର ଦିନ ଅଙ୍କୁରାର୍ପଣ ହୋଇଥିଲା। ମଙ୍ଗଳବାର ସକାଳେ କଳସ ଯାତ୍ରା ହୋଇଥିଲା। ମରିଚମାଳ ନଦୀପଠାରେ ପୂଜାର୍ଚ୍ଚନା ପରେ ଘଣ୍ଟ ଘଣ୍ଟା ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ମଧ୍ୟରେ ବହୁ ସଂଖ୍ୟକ ମହିଳା ନିକଟସ୍ଥ ମରିଚମାଳ ନଦୀରୁ ଜଳ ଆଣି ଯଜ୍ଞ ସ୍ଥାପନ କରିଥିଲେ। ଏଥିସହିତ ମନ୍ଦିର ପରିସରରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତାଙ୍କର ପୂଜା, ଅଗ୍ନି ସ୍ଥାପନ ହୋଇଥିଲା। ଅପରାହ୍ନରେ ନୂତନ ବିଗ୍ରହ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ଅମର କୁମାର ଦାସ, ପ୍ରଦୀପ ରଞ୍ଜନ ମିଶ୍ର, ଶ୍ୟାମ ବେଦୀ, ମନୋରଞ୍ଜନ ତ୍ରିପାଠୀ, ଧୀରେନ୍ଦ୍ର କୁମାର ପଣ୍ଡା, କୃଷ୍ଣ ଗୋପାଳ ନନ୍ଦଙ୍କ ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ନିୟମିତ ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ବିଜୟ କୁମାର ପଣ୍ଡା, ଅମୟ କୁମାର ସାମନ୍ତରାୟ ବିଭିନ୍ନ ପୂଜାନୀତି କରିଥିଲେ। ପ୍ରଦୋଷ କୁମାର ଆଚାର୍ଯ୍ୟ, ପତ୍ନୀ ରଶ୍ମିବାଳା ମିଶ୍ର ଏବଂ ଦୁର୍ଗା ପ୍ରସାଦ ପାତ୍ର, ପତ୍ନୀ ଯଶୋବନ୍ତୀ ପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ନୂତନ ମନ୍ଦିରର କୁଶଳୀ ଶିଳ୍ପୀ ବିଚିତ୍ରାନନ୍ଦ ବେହେରା, ରବୀନ୍ଦ୍ରନାଥ ବେହେରା, ପ୍ରଭାକର ମଙ୍ଗରାଜ, କମଳା ହନ୍ତାଳ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ଓ ସଦସ୍ୟ, ସ୍ୱେଚ୍ଛାସେବୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।